ଗୋଟିଏ ସପ୍ତାହ ଭିତରେ କେଜି ପିଛା 20ରୁ 25 ଟଙ୍କା ବଢ଼ିଲାଣି। ଆଜି କଟକ ଛତ୍ର ବଜାରରେ ପିଆଜ କେଜି 50ରୁ 55 ଟଙ୍କାରେ ପହଞ୍ଚିଛି। ପିଆଜର ଅସ୍ୱାଭାବିକ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ। ତେବେ ଯୋଗାଣ କମ୍ ଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ବ୍ୟବସାୟୀ ସଂଘ କହିଛି, ଆନ୍ଧ୍ର ଏବଂ ବେଙ୍ଗାଲୁରୁରୁ ପିଆଜ ଆମଦାନୀ ହୋଇପାରୁନାହିଁ, କେବଳ ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ଆଉ ସେଠି ଦାମ ଉଚ୍ଚା ରହିଥିବାରୁ ଦାମ ବଢୁଛି। ସ୍ଥିତିରେ ସୁଧାର ଆସିବାକୁ ଆହୁରି ମାସେ ସମୟ ଲାଗିବ। ପିଆଜ ରେଟ୍ ଥିଲା 20ରୁ 25 ଟଙ୍କା, କିନ୍ତୁ ୟା ଭିତରେ ବଢ଼ିକି ହେଲାଣି 50ରୁ 55 ଟଙ୍କା। ଦୁବେନ୍ଦୁ ମିଶ୍ର ମୋ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଦୁବେନ୍ଦୁ, କାର୍ତ୍ତିକ ମାସ ଆରମ୍ଭ ହେଇନି, ପିଆଜ ରେଟ୍ ବଢିଲାଣି, ଆଗକୁ ଆହୁରି ପରିବା ଦର ଅହେତୁକ ବୃଦ୍ଧି ପାଇବ। ବର୍ତ୍ତମାନ କଣ କହୁଛନ୍ତି ବ୍ୟବସାୟୀ?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ପିଆଜର ଯୋଉ ଦର ବୃଦ୍ଧି ହେଇଛି, ଏ ସପ୍ତାହେ ଭିତରେ ଏ ଦର ବୃଦ୍ଧି ହେଇଛି, ପାଖାପାଖି 15ରୁ 20 ଟଙ୍କା ବର୍ତ୍ତମାନ ଦର ବୃଦ୍ଧି ହେଇଛି, ଯାହାକୁ ନେଇକି ଏବେଠୁ ଗ୍ରାହକଙ୍କର ଚିନ୍ତା ମଧ୍ୟ ବଢିଲାଣି। କାରଣ ଆମେ ଦେଖିବା ଯଦି କିଛି ମାସ ତଳେ ମଧ୍ୟ ପିଆଜ ଲୋକଙ୍କୁ କନ୍ଦାଇଥିଲା ଏବଂ ପୁଣି ପିଆଜର ଦର ବୃଦ୍ଧି ଏକ ପ୍ରକାର ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏବଂ ଆମେ ଏବେ ଅଛୁ କଟକ ଛତ୍ର ବଜାରରେ ଏବଂ ଆଜି ଛତ୍ର ବଜାରର ଯାହା ଦର ରହିଛି, ପିଆଜ କିଲୋ ପ୍ରତି 50ରୁ 55 ଟଙ୍କା ଛତ୍ର ବଜାରରେ ବିକ୍ରି ହେଉଛି। ଅର୍ଥାତ୍ ଯେଉଁମାନେ ଛତ୍ର ବଜାରରୁ କିଣିକି ନେଉଛନ୍ତି ବା ଏଠୁ ହୋଲସେଲରୁ କିଣିକି ନେଉଛନ୍ତି, ଯେଉଁ ଖୁଚୁରା ଦୋକାନ ଗୁଡ଼ିକ ବାହାରେ ଅଛି, ସେମାନେ ଆହୁରି 5 3 ଟଙ୍କା 5 ଟଙ୍କା ଅଧିକ ଦରରେ ନେଇକି ମଧ୍ୟ ବାହାରେ ବିକ୍ରି କରୁଛନ୍ତି। ତେଣୁ ଏ ପ୍ରକାର ସ୍ଥିତି ଗୋଟେ ରହିଛି ଏବଂ ଇଏ ସପ୍ତାହେ ପୂର୍ବରୁ ଧୀରେ ଧୀରେ କରିକି ଦର ବୃଦ୍ଧି ହେଇଛି ବୋଲି ଯାହା ବ୍ୟବସାୟୀ ସଂଘ କହିଛନ୍ତି। ଆନ୍ଧ୍ର ଏବଂ ବାଙ୍ଗାଲୋରରୁ ପିଆଜ ଆମଦାନୀ ହେଇପାରୁନାହିଁ, ଅନିୟମିତତା ପାଣିପାଗ ଯୋଗୁଁ ସେଠୁ ଆମଦାନୀ ହେଇପାରୁନାହିଁ, କେବଳ ନାସିକ ଉପରେ ନିର୍ଭର କରିବାକୁ ପଡୁଛି ଏବଂ ନାସିକରେ ମଧ୍ୟ ନୂଆ ଫସଲ ଉତ୍ପାଦନ ହୋଇନାହିଁ ଏବଂ ସେଠୁ ମଧ୍ୟ ଠିକ୍ ଢଙ୍ଗରେ ଆମଦାନୀ ହୋଇପାରୁନାହିଁ, ଯେଉଁଥିପାଇଁ କି ଦର ସେଠି ଉଚ୍ଚା ରହୁଛି ପଏଣ୍ଟରେ ଏବଂ ଏଠି ଯାହାର ପ୍ରଭାବ ପଡୁଛି ସିଧାସଳଖ ଗ୍ରାହକଙ୍କ ଉପରେ ତାର ପ୍ରଭାବ ପଡୁଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ ଏ ରେଟ୍ ବଢିଛି, ଆମ ସହିତ ଅଛନ୍ତି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା ଯେ ଦେବେନ୍ଦ୍ରନାଥ ସାହୁ ଅଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘର। ବାସ୍ତବିକ ଦେବାବୁ, ଏ ରେଟ୍ ଯୋଉ ବର୍ତ୍ତମାନ ବଢିଛି ପିଆଜର, ଏହାର ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ କାହିଁକି କ'ଣ ରହିଛି?
ଯୋଉ ପିଆଜ ବର୍ତ୍ତମାନ ଯୋଉ ଆସୁଛି ଆନ୍ଧ୍ରରେ ଦେଖନ୍ତୁ, ଆଉ ସାଉଥ ସାଇଡରେ ବାଙ୍ଗାଲୋର ସେପଟରେ ପିଆଜ ସରି ଆସିଲାଣି, ଆଉ ସେଠି ବି ମଧ୍ୟ ପ୍ରଡକ୍ସନ କମ ହେଇଥିଲା ପାଗର ପ୍ରତିକୂଳ ଅବସ୍ଥା ହେତୁ। ଆଉ ନାସିକର ଯାହା ଅଛି ପୁରୁଣା ଷ୍ଟକ୍, ନୂଆ ଫସଲ ଏପର୍ଯ୍ୟନ୍ତ ବାହାରିବା ଉପରେ, ବାହାରି ନାହିଁ। ଆଉ ସେ ବାହାରିଲା ପରେ ଯାହା ହବ, କିନ୍ତୁ ସେଠି ରେଟ୍ ବଢୁଛି, ଏକ୍ସପୋର୍ଟ ବି ଚାଲିଛି। ଦ୍ୱିତୀୟରେ ସେଠି ସେତିକି ସଫିସିଏଣ୍ଟ ପିଆଜ ନାହିଁ ବର୍ତ୍ତମାନ। ସେଠି ଯେତେବେଳେ ରେଟ୍ ବଢୁଛି ତ ଏଠି ବି ରେଟ୍ ବଢୁଛି, ସେଠି ପ୍ରତ୍ୟେକ ଦିନ ରେଟ୍ ବଢୁଛି। ତେଣୁ ଯେଉଁମାନଙ୍କ ପାଖରେ ରହିଛି ଷ୍ଟକ୍ ସବୁ, ସେମାନେ ସେଠି ରେଟ୍ଟା ବଢଉଛନ୍ତି ରେଟ୍ଟା।
ଯୋଉ ଶୁଣାଯାଉଛି ବର୍ତ୍ତମାନ ଗୋଟେ ଚର୍ଚ୍ଚା ବି ରହିଛି ଯେ କିଛି କର୍ପୋରେଟ ହାଉସ ୟା ଦେହରେ ମୁଣ୍ଡ ଇଏ କରୁଛନ୍ତି କି, ଯୋଉମାନେ ଷ୍ଟକ୍ ବା ହୋର୍ଡିଂ କରିଦଉଛନ୍ତି କି, ସେମିତି ଗୋଟେ କିଛି ରହିଛି କି?
ସେଇଟା ଦେଖନ୍ତୁ, ସେଠିକାର ସ୍ଥିତିଟା ସେମାନେ ଜାଣୁଛନ୍ତି ଯେ ପିଆଜ କେତେ ଷ୍ଟକ୍ ରହୁଛି, କେତେ ଆଗକୁ ନୂଆ ଫସଲ କେବେ ବାହାରିବ। ଯଦି ନୂଆ ଫସଲ ଡେରି ହେଇଯାଇଛି ତ ଯେଉଁମାନଙ୍କ ପାଖରେ ଷ୍ଟକ୍ ଅଛି, ଯଦି ବେଶୀ ଥିଲେ କିଛି ଅସୁବିଧା ନଥିଲା, କମ୍ ଥିବ, କମ୍ ଥିଲେ ସେମାନେ ସେଠି ଯୋଉ ରେଟ୍ଟା ବଢଉଛନ୍ତି, ତାପରେ ଏକ୍ସପୋର୍ଟ ଚାଲିଛି, ଏକ୍ସପୋର୍ଟ ହେଲେ ଭଲ ମାଲଟା ସେମାନେ ଏକ୍ସପୋର୍ଟ କରିବାକୁ ନେଇଯାଉଛନ୍ତି, ତ ସେଠି ରେଟ୍ଟା ବଢି ବଢି ଚାଲିଛି। ଯେଉଁମାନଙ୍କ ହାତରେ ରହୁଛି ସେଠି ସେମାନେ ଯେଉଁଭଳି ରେଟ୍ କରୁଛନ୍ତି, ଏଠି ବାଧ୍ୟ।
ସପ୍ତାହେ ତଳେ କଣ ରେଟ୍ ଥିଲା ଏବଂ ଆଜି କଣ ରେଟ୍?
ସେଇ 35 40ରୁ ଏମିତି ତ ବଢି ବଢି ଆସୁଛି ଡେଲି। ଆଜି ଧରନ୍ତୁ ହୋଲସେଲ 50କୁ ଧଇଲେଣି, କାଲି ମାନେ ଆଗକୁ ବି କହି ହଉନି, ଆହୁରି ବଢିପାରେ ଏଇଭଳି। କାହିଁକିନା ସିଆଡ଼େ ବହୁତ ରେଟ୍ ବଢୁଛି। ଗୋଟେ ରେଟ୍ଟା ଦେଖଉଥିଲି, ସେଠିକାର ମାର୍କେଟ କହୁଛନ୍ତି ଭଲ ଭଲ ପିଆଜଟା ଆହୁରି ଅଧିକା ରେଟ୍ କହୁଛନ୍ତି, ଆଉ ମଧ୍ୟମ ଧରଣଟା ଟିକେ କମ୍ ଅଛି। ତେଣୁ ଆମେ ଭାବୁଛୁ ନୂଆ ଫସଲ ନ ବାହାରିଲେ ବା ଏଇଟା ବନ୍ଦ ନହେଲେ, ଏକ୍ସପୋର୍ଟଟା ବନ୍ଦ ଯଦି ନହବ, ତାହେଲେ ଇଏ ଆହୁରି ବଢି ବଢି ଚାଲିଯିବ।
ଏ ସ୍ଥିତିରେ ସୁଧାର ଭାବରେ ଇଏ ଦର ନିୟନ୍ତ୍ରଣ ହେବାକୁ ଆହୁରି ମାସେ ସମୟ ଲାଗିବ ଏବଂ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଗ୍ରାହକ ମାନଙ୍କୁ। ଆମ ସହିତ ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆଜ୍ଞା ଆସିଥିଲେ ମାର୍କେଟକୁ, ପିଆଜ କିଣିଲେ, ଦର ବର୍ତ୍ତମାନ କେମିତି ଦେଖିଲେ ଏବଂ କେତେ ନେଇକି ଗଲେ?
ବର୍ତ୍ତମାନ ଆଜି ବହୁତ ଦର ହେଇଯାଇଛି। ଗୋଟେ ଦିନ ଭିତରେ ଆଜ୍ଞା 10 ଟଙ୍କା କିଲୋ ପ୍ରତି ବଢ଼ିଯାଇଛି। ଆଉ ଏଇ ବଢ଼ିବାର କାରଣ ହେଉଛି ନୂଆ ପିଆଜ ଯେହେତୁ ନ ଆସିଛି, ସେଥିପାଇଁ ରେଟ୍ ବଢ଼ୁଛି। ଆଉ ଗୋଟେ କଥା ହେଉଛି, କଳା ବଜାରୀ ସେମିତି କିଛି ନାହିଁ, ରେଟ୍ ବଢ଼ୁଛି ଉପରେ, ଏଠି ରେଟ୍ ବଢ଼ୁଛି, ସେଥିପାଇଁ କିଛି କଥା ନାହିଁ। ଯେତେବେଳେ ନୂଆ ପିଆଜ ନ ଆସିଛି ମାନେ ରେଟ୍ ବଢ଼ିବ। 50 ଟଙ୍କା ଉପରେ 60 ଟଙ୍କା ପିଆଜ କିଣିଲାଣି। ନିହାତି ପିଆଜ ତାର ସମସ୍ତଙ୍କ ଘରେ ଦରକାର, ଘର ଘର ପ୍ରତି ପିଆଜ ଦରକାର। ପିଆଜ ରେଟ୍ଟା ବଢ଼େ ସାଧାରଣ ଏଇ ମାସରେ ବଢ଼େ, କିନ୍ତୁ ସରକାର ଆ ପ୍ରତି ଟିକେ ପଦକ୍ଷେପ ନେବା କଥା। ଯଦି ସବୁ ବର୍ଷ ଯଦି ଏମିତି ରେଟ୍ ହେଉଛି, ତାହେଲେ ଆମେ କାହିଁକି ଆମର ରାଜ୍ୟର ପିଆଜ କାହିଁକି ଆମେ ଠିକ୍ ଉତ୍ପାଦନ ନ କରି କାହିଁକି ନ ରଖିବା?
ତେଣୁକରି ପିଆଜଟା ସବୁ ବର୍ଷ ଯଦି ଏମିତି ରେଟ୍ ହେବ, ସରକାର ପ୍ରତି ଧ୍ୟାନ ଦିଅନ୍ତୁ।
ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ, ଯାହା ଦୁବେନ୍ଦୁ ପ୍ରତିକ୍ରିୟା ଆସୁଛି, କାରଣ ପ୍ରତିବର୍ଷ ଏଭଳି ଦେଖୁଛେ ପିଆଜ ଦର ବଢୁଛି ଏବଂ ଯାହା ଆପଣ କହୁଥିଲେ ବିଗତ କିଛି ମାସ ତଳେ ହିଁ ପିଆଜ ରେଟ୍ ଅହେତୁକ ବୃଦ୍ଧି ପାଇଥିଲା, ବର୍ତ୍ତମାନ ପୁଣି ଥରେ ପିଆଜ ବଢୁଛି, ଯାହା ଖାଉଟିଙ୍କ ପାଇଁ ଚିନ୍ତା ଆଣିଦେଲାଣି। ପରେ ଅଧିକ ପ୍ରତିକ୍ରିୟା ନେବୁ ଆପଣଙ୍କଠାରୁ ଦୁବେନ୍ଦୁ। ରଙ୍ଗ ମିସ୍ତ୍ରୀ ହୋଇ କାମ କରୁଥିଲେ, ଯାହା ଘରେ କାମ କରୁଥିଲେ ତାଙ୍କ ଘରୁ ଲୁଟ୍ କଲେ। 10 ଦିନ ପରେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଖଣ୍ଡଗିରିର ହାଡ଼ିବନ୍ଧୁ ବେହେରାଙ୍କ ଘରୁ ଝିଅ ବାହାଘର ପାଇଁ ରଖିଥିବା ଟଙ୍କା, ସୁନା ଗହଣାକୁ ନେଇ ଛୁ ମାରିଥିଲେ। ଗିରଫ ଅଭିଯୁକ୍ତ ମାନସ ଚିନେରା, ବୈଷ୍ଣବ ଓଝା, ପଦ୍ମଲୋଚନ ମଲ୍ଲିକ, ଅଧୀର ଓଝା। ଗତ 15 ତାରିଖରେ ହାଡ଼ିବନ୍ଧୁଙ୍କ ଘରୁ ଲୁଟ୍ ହୋଇଥିଲା। ଗିରଫ ଅଭିଯୁକ୍ତଙ୍କ ଭିତରେ 2 ଜଣ ରଙ୍ଗ ମିସ୍ତ୍ରୀ ଅଛନ୍ତି। ଘଟଣା ଦିନ ସମସ୍ତ ସଦସ୍ୟ ଘରୁ ମନ୍ଦିରକୁ ଯାଇଥିବା ବେଳେ 26 ଲକ୍ଷ ଟଙ୍କା ଏବଂ ସୁନା ଗହଣା ନେଇ ଛୁ ମାରିଥିଲେ ଲୁଟେରା। ସୁମନ୍ତ ସୁନ୍ଦରାୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଲଗାତାର ଭାବେ ରାଜଧାନୀରୁ ଚୋରି ଖବର ତ ଆସିଥାଏ, କିନ୍ତୁ ଏଭଳି ରଙ୍ଗ ମିସ୍ତ୍ରୀ ହୋଇ ଚୋରି କରିବା ହୁଏତ ଆମେ କହିବା ଏଭଳି ଘଟଣା ପ୍ରଥମ ଥର ଦେଖିବାକୁ ମିଳୁଛି। ଏ ଘଟଣାକୁ ନେଇ ପୋଲିସ ତରଫରୁ କ'ଣ ଅଧିକ ସୂଚନା?
ଆଉ ଯଦି ଆମେ କହିପାରିବା, ହାଡ଼ିବନ୍ଧୁଙ୍କ ଘରେ ସେମାନେ କାମ କରୁଥିଲେ ଏବଂ ବିଶେଷ କରିକି ମଧ୍ୟ ଦୀର୍ଘ ଦିନ ଧରି ସେଠି ଆଖପାଖ ପଡ଼ିଶାରେ ମଧ୍ୟ ସେମାନେ ଲୋକଙ୍କ ଘରେ ମଧ୍ୟ ରଙ୍ଗ ଦେଇଥିଲେ ଯେଉଁମାନଙ୍କର ଆବଶ୍ୟକ ଥିଲା। ତେଣୁ ତାପରେ ହାଡ଼ିବନ୍ଧୁଙ୍କ ସାଙ୍ଗରେ ସେମାନେ ସମ୍ପର୍କ ଅତି ନିବିଡ଼ କରିଥିଲେ, କାରଣ କିଭଳି ଭାବରେ ସେମାନେ ଚୋରି କରିବେ, ତେଣୁ ସେ ନେଇକି ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ବନାଇଥିଲେ, ଯାହା ପୋଲିସର କହିବା କଥା ହେଉଛି। ଯେତେବେଳେ ହାଡ଼ିବନ୍ଧୁ ଘରେ ନଥିଲେ, ଯାଇଥିଲେ ମନ୍ଦିରକୁ, ତେଣୁ ସେତିକି ବେଳେ ସେମାନେ ଟାର୍ଗେଟ କରିକିରି ଯେ ଚୋରି କରିଥିଲେ, କାରଣ ଝିଅ ବାହାଘର ପାଇଁ ସେ ରଖିଥିଲେ, ଗହଣା ରଖିଥିଲେ। ତେଣୁ ଯାହାକୁ ମଧ୍ୟ ଚୋରି କରିବାରେ ସକ୍ଷମ ହୋଇଥିଲେ ଦୁର୍ବୃତ୍ତମାନେ। 10 ଦିନ ପରେ ଯଦିଓ ଖଣ୍ଡଗିରି ପୋଲିସ ଛାନଭିନ କରିବା ପରେ ସେମାନଙ୍କୁ ଠାବ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ଯେ କିଭଳି ଭାବରେ ସେମାନେ ଚୋରି କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରିକି ମଧ୍ୟ ଚୋରକୁ ଧରିବାରେ ସକ୍ଷମ ହୋଇଥିଲା ଖଣ୍ଡଗିରି ପୋଲିସ। କିନ୍ତୁ କଥା ହେଉଛି, ରଙ୍ଗ ମିସ୍ତ୍ରୀ ଚୋରି କରିବା, ପ୍ରଥମେ ଘର କାମ, ତାପରେ ସମ୍ପର୍କ ବଢ଼ାଇବା ଏବଂ ସେଇ ଘରେ ସେମାନେ ମଧ୍ୟ ରହୁଥିଲେ। ଆଖପାଖ ପଡ଼ିଶାରେ ସେମାନେ ଆସିକି ମଧ୍ୟ ରଙ୍ଗ କାମ କରୁଥିଲେ ଏବଂ ହାଡ଼ିବନ୍ଧୁଙ୍କ ସାଙ୍ଗରେ ସମ୍ପର୍କ ବଢ଼ାଇ ତାଙ୍କ ଘର କାମ ମଧ୍ୟ କରିଥିଲେ, ଅର୍ଥାତ ଘରେ ତାଙ୍କର ରଙ୍ଗ ମାରିଥିଲେ। ତେଣୁ ସେମାନେ ଯେତେବେଳେ ହାଡ଼ିବନ୍ଧୁଙ୍କ ସାଙ୍ଗରେ ଡେଲି କଥା ହେଉଥିଲେ, ଯାହା ପୋଲିସର କହିବା କଥା ହେଉଛି, ଧୀରେ ଧୀରେ ଜାଣିବାକୁ ପାଇଥିଲେ ଯେ ହାଡ଼ିବନ୍ଧୁଙ୍କର ଝିଅଙ୍କର ବାହାଘର ଅଛି। ତେଣୁ ସେତେବେଳେ ସେ ମଧ୍ୟ ଫୁଲ୍ ପ୍ରିପେୟାର ମଧ୍ୟ ରହିଛନ୍ତି ଏବଂ ଅନେକ ଜିନିଷପତ୍ର ମଧ୍ୟ କିଣିଛନ୍ତି। ତେଣୁ ତାକୁ କିଭଳି ଭାବରେ ଲୁଟ୍ କରିହେବ, ତେଣୁ ସେ ନେଇକି ମଧ୍ୟ ଲୁଟେରାମାନେ ମଧ୍ୟ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ବନାଇଥିଲେ। ତେଣୁ ଏହାରି ଭିତରେ ଯଦି ଆମେ କହିପାରିବା, ମାନସ ଚିନେରା, ବୈଷ୍ଣବ ଓଝା, ପଦ୍ମଲୋଚନ ମଲ୍ଲିକ, ଅଧୀର ଓଝା, ତେଣୁ ଏଇ ଚାରିଜଣ ହିଁ ଚୋରି କରିବାରେ ସକ୍ଷମ ହୋଇଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଠାବ କରିବାରେ ସକ୍ଷମ ହୋଇଛି। କିନ୍ତୁ କଥା ହେଉଛି, ଏଇ ପାର୍ବଣରେ ଆମେ ଦେଖିଛେ କିଭଳି ଭାବରେ ଲୁଟତରାଜ ହେଲା ପୂଜା ମଣ୍ଡପରୁ ଏବଂ ରାଜଧାନୀ ଅଶାନ୍ତ ହୋଇଗଲା, କିଭଳି ଭାବରେ ମଧ୍ୟ ହିଂସା ଚାଲିଲା, ଯେଉଁଭଳି ଭାବରେ ଲୋକ ପିଟାପିଟି ହେଲେ ରସୁଲଗଡ଼ରେ, ଅପରପକ୍ଷରେ ମଧ୍ୟ ବହୁ ଜାଗାରେ ମଧ୍ୟ ଚୋରି ହେଇଛି ମଧ୍ୟ। ଯେଉଁମାନେ ପାର୍ବଣକୁ ଯାଇଥିଲେ, ତେଣୁ ତାଙ୍କ ଘରୁ ଚୋରି ହେଲା। ଏପଟେ ମଧ୍ୟ ଝିଅ ବାହାଘରରେ ସେ ରଖିଥିଲେ, ସୁନା ରଖିଥିଲେ ହାଡ଼ିବନ୍ଧୁ, ତେଣୁ ତାକୁ ମଧ୍ୟ ଚୋରି କରିଥିଲେ ଲୁଟେରା।